ଛତିଆରେ ବୋମାଡ଼ ହୋଇଛି। ଦୁଇ ଜଣଙ୍କର ଏ ଘଟଣାରେ ମୃତ୍ୟୁ ହୋଇସାରିଛି। ଧର୍ମଶାଳା ଛତିଆରେ ବୋମାମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ରହିଛି କାରଣ, ଏ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ। ବୋମାମାଡ଼ର କାରଣ ଜଣାପଡ଼ିନାହିଁ, କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଏ ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଧର୍ମଶାଳା ଛତିଆ ନିକଟରେ ବୋମାମାଡ଼ ହୋଇଛି। କିଏ ବୋମାମାଡ଼ କରିଛି, କାହିଁକି ବୋମାମାଡ଼ କରାଯାଇଛି, ଏହା ପଛରେ କାରଣ କ'ଣ ରହୁଛି, କିଛି ପୂର୍ବ ଶତ୍ରୁତା ରହିଥିଲା କି ନା ଆଉ କିଛି କାରଣ ରହୁଛି, ଏସବୁ ଦିଗକୁ ନେଇ ଅନୁସନ୍ଧାନ କରାଯିବ। କିନ୍ତୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ବୋମାମାଡ଼ ଘଟଣାରେ। ଧର୍ମଶାଳା ଛତିଆ ନିକଟରେ ବୋମାମାଡ଼ ହୋଇଛି। ଇଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସୁଛି। ତେବେ କ'ଣ ପାଇଁ ବୋମାମାଡ଼ କରାଯାଇଛି, କ'ଣ ରହିଥିଲା ପଛରେ କାରଣ, ଏ ବାବଦରେ ଅପଡେଟ୍ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ବେଳେ ଯାଜପୁର ଛତିଆ ନିକଟରେ ବୋମା ମାଡ଼ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। କିଏ ବୋମାମାଡ଼ କରିଛି, କାହିଁକି ବୋମାମାଡ଼ କରାଯାଇଛି, ଆ ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅପଡେଟ୍ ଖବର କି ଛତିଆରେ ବୋମାମାଡ଼ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। କାରଣ କିନ୍ତୁ ଜଣାପଡ଼ିନାହିଁ, କାହିଁକି ବୋମାମାଡ଼ ହୋଇଛି, କିଏ ବୋମାମାଡ଼ କରିଛି, କେଉଁ ଉଦ୍ଦେଶ୍ୟ ନେଇ ବୋମାମାଡ଼ କରାଯାଇଛି, କିଛି ପୂର୍ବ ଶତ୍ରୁତା ରହିଥିଲା କି ନା ଆଉ କିଛି ବିବାଦ ରହିଥିଲା ଯେଉଁଥିପାଇଁ ଇଏ ବୋମାମାଡ଼ ହୋଇଛି। ଏ ସବୁ ଘଟଣାକୁ ନେଇ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ବୋମାମାଡ଼ର ଖବର ଆସୁଛି, ଛତିଆରେ ବୋମାମାଡ଼ ହୋଇଛି ଏବଂ ଇଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ କ'ଣ ପାଇଁ ବୋମାମାଡ଼ ହୋଇଛି, ଇଏ ବୋମାମାଡ଼ ପଛରେ କାରଣ କ'ଣ ରହିଛି, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରିଛି?
ଦେଖନ୍ତୁ ସୌମ୍ୟା, ବୋମା ମାଡ଼ର କାରଣ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଯାହା ପ୍ରାଥମିକ ସୂଚନା ରହିଛି, ଯୋଉ ଯାଜପୁର ଜିଲ୍ଲା ଯୋଉ ବୈରୀ ଥାନା ରହିଛି, ଛତିଆ ବୈରୀ ଥାନା ଅନ୍ତର୍ଗତ ଛତିଆ ଯୋଉ ଜାତୀୟ ରାଜପଥ ରହିଛି, ସେଇଠି ଯୋଉ ମନ୍ଦିରର ଯୋଉ ବାଇପାସ ରାସ୍ତା ଅଛି, ସେଇ ବାଇପାସ ରାସ୍ତାରେ ଦୁଇ ଜଣ ଆସିଥିଲେ ବାଇକରେ ଏବଂ ସେମାନେ ବୋମା ମାଡ଼ କରିଥିବା ପ୍ରାଥମିକ ଯାହା ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ କିଏ ବୋମା ମାଡ଼ କରିଛି, କାହିଁକି ବୋମା ମାଡ଼ ହେଇଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ଏବଂ ଏଇ ଯୋଉ ବୋମା ମାଡ଼ରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି, ସେମାନଙ୍କର ମଧ୍ୟ ସଠିକ ଭାବରେ ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ରହି ଛାନଭିନ ଚଳାଇଛି, କିପରି ଭାବରେ ଏଇ ଯୋଉ ଅମାନୁଷିକ କାଣ୍ଡ କେଉଁଥିପାଇଁ ଘଟିଲା, ଏହା ପଛରେ କେଉଁମାନେ ଅଛନ୍ତି, ପୋଲିସ ସେ ସମ୍ପର୍କରେ ପ୍ରାଥମିକ ତଦନ୍ତ ଚଳାଇଛି। ସୌମ୍ୟା,
ନିହାତି ଭାବରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିଏ ବୋମାମାଡ଼ କରିଛି, କ'ଣ ରହିଛି ପ୍ରକୃତ କାରଣ, ସେ ବାବଦରେ ଅନୁସନ୍ଧାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।